ଜାଗା କିଣିବାକୁ ଆସି ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ମାମୁମୃତ,ଭଣଜାଓଗାଡିଚାଳକ ଗୁରୁତରଆହତ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ଜିଲ୍ଲାଖଣ୍ଡପଡାଅଂଚଳରେ। ଖଣ୍ଡପଡା ଥାନା ଅଧିନ ଖଳିସାହି ଆଡକଟାରାସ୍ତାରଭଅଁରପଲିଗ୍ରାମ ନିକଟରେଦୁର୍ବୁତ୍ତଙ୍କଆକ୍ରମଣରେ ସମ୍ବଲପୁର ଅଞ୍ଚଳର ସୂର୍ଯ୍ୟ କନ୍ଧଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଭଣଜା ରାଜାସାହୁଓଗାଡିଚାଳକ ଅଜୟଗୁରୁତରଆହତ ହୋଇ ଖଣ୍ଡପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ପାଇ ଆଇଆଇସି ବିଶ୍ୱଜିତ ରାଉତରାୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଘଟଣାସ୍ଥଳରେଏକଧଳାରଙ୍ଗର ମାରୁତି କାର ଥିବାବେଳେ ପୁଲିସ ମୃତଦେହ ଜବତ କରି ଖଣ୍ଡପଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଫାର୍ମ ହାଉସ ପାଇଁ ଆବଶ୍ୟକୀୟ ଜାଗା କିଣିବା ନିମନ୍ତେ କାର ଯୋଗେ ସମ୍ବଲପୁର ଜିଲ୍ଲା ହୀରାକୁଦଶକ୍ତିନଗର ଅଞ୍ଚଳରୁ ସୂର୍ଯ୍ୟ କନ୍ଧ ତାଙ୍କ ଭଣଜା ରାଜାସାହୁଓଗାଡିଚାଳକ ଅଜୟ ଦଶପଲ୍ଲାଦେଇ ଆଡକଟା ଛକରେ ପହଞ୍ଚିବା ପରେ ପୂର୍ବରୁ ଯୋଗାଯୋଗ କରିଥିବା ଜଣେ ବ୍ୟକ୍ତି ସେମାନଙ୍କ ସହ ଆଡକଟା ଛକରୁ କୋସକାଦେଇଭଅଁରପଲି ଗ୍ରାମ ନିକଟକୁ ଆସିଥିଲେ। ସେଠାରୁ ଉକ୍ତ ବ୍ୟକ୍ତି ଜଣଙ୍କ ଜାଗା ଦେଖିବା କହି ରାସ୍ତା ପାର୍ଶ୍ୱସ୍ଥିତ କୁଆଁରିଆ ନଦୀ ପଠାକୁ ସେମାନଙ୍କୁ ନେଇଥିଲା। ସେଠାରେ ପୂର୍ବରୁ ଯୋଜନାବଦ୍ଧ ଭାବେ ଥିବା 10ରୁ 12 ଜଣ ଅସାମାଜିକ ବ୍ୟକ୍ତି ମାରଣାସ୍ତ୍ର ଧରି ହଠାତ୍ ସେମାନଙ୍କୁ ଘେରିଯାଇ ଆକ୍ରମଣ କରିଥିଲେ। ଆକ୍ରମଣରେ ସୂର୍ଯ୍ୟଙ୍କର ମୃତ୍ୟୁ ହେବା ପରେ ଦୁର୍ବୃତ୍ତମାନେ ଅନ୍ୟ ଦୁଇ ଜଣଙ୍କୁ ଘେରିଯାଇ ନିସ୍ତୁକ ମାଡ଼ ମାରିବା ସହ ତିନୋଟି ମୋବାଇଲ, 25,000ରୁ ଉର୍ଦ୍ଧ୍ୱ ଟଙ୍କା ଛଡ଼ାଇ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ କିଛି ସମୟ ପରେ ସେହି ରାସ୍ତା ଦେଇ ଯାଉଥିବା କେତେକ ବ୍ୟକ୍ତିଙ୍କ ସହାୟତାରେ ଗାଡ଼ି ଚାଳକ ଓ ରାଜା ଖଣ୍ଡପଡ଼ା ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଏହି ହତ୍ୟାକାଣ୍ଡ ପରେ ଆଜି ନୟାଗଡ଼ ଜିଲ୍ଲା ଅତିରିକ୍ତ ଏସ୍ପି ବିଦ୍ୟୁତ ପଣ୍ଡା ଏବଂ ଭୁବନେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍, ଖଣ୍ଡପଡ଼ା ଥାନା ଆଇଆଇସି ବିଶ୍ୱଜିତ ରାଉତରାୟ, ନୂଆଗଡ଼ିଆ ସାହି ଫାଣ୍ଡିର ଏସ୍ଆଇ ବୈକୁଣ୍ଠ ସାହୁ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତମାନେ ଧରାପଡ଼ିନଥିବା ଜଣାପଡ଼ିଛି।
ରାଜା ସାହୁ।
ରାଜା ସାହୁ। ବୟସ?
26।
ଘର କେଉଁଠି ଆପଣଙ୍କର?
ସମ୍ବଲପୁର।
ସମ୍ବଲପୁର, ପ୍ରପର୍ ସମ୍ବଲପୁର। ଆଚ୍ଛା, ଆପଣ କେତେବେଳେ ଆସିଥିଲେ? କ'ଣ ପାଇଁ ଆସିଥିଲେ?
ଆମେ ସାର୍ 3:30 ପାଖାପାଖି।
3:30 ପାଖାପାଖି। କେଉଁଠିକି ଆସିଥିଲେ?
ଆମେ ସାର୍ ଆପଣଙ୍କ ଏଇଟା ପିଟାପାଟଣା ନା କ'ଣ ସାର୍ ଜାଗା, ସେଇଠିକୁ ସାର୍ ପ୍ରପର୍ଟି ପରଚେସ୍ ପାଇଁ ଆସିଥିଲୁ ସାର୍।
ଆପଣଙ୍କର କିଏ ଚିହ୍ନା ଥିଲା ବୋଲି ଆସିଥିଲେ? କାହା ସାଙ୍ଗରେ କଥା ହେଇକି ଆସିଥିଲେ?
କଥା।
ତାଙ୍କ ନାଁ କ'ଣ?
ତାଙ୍କର ସାର୍ ନିକନେମ୍ଟା ସାର୍ ପତନ ଆଉ ସାର୍ ପୁରା ନାଁଟା ବସନ୍ତ ଆଜ୍ଞା। ସାର୍ ଏତେ ଏକ୍ଜାକ୍ଟଲି ଜାଣିନାହିଁ, ଯିଏ ଏକ୍ସପର୍ଟ କରିଗଲେ ସିଏ ଜାଣିବେ।
ଆଚ୍ଛା, କ'ଣ ହେଲା? ଆପଣ କେତେ ଜଣ? ଦୁଇ ଜଣ ଆସିଥିଲେ?
ତିନି ଜଣ ଆଇଥିଲୁ।
ତିନି ଜଣ ଆସିଥିଲେ। ଡ୍ରାଇଭର ଅଲଗା, ଆପଣ ତାଙ୍କ ସାଙ୍ଗରେ ଦୁଇ ଜଣ?
ଦୁଇ ଜଣ ଥିଲୁ, ଡ୍ରାଇଭର ତିନି ଜଣ।
ଡ୍ରାଇଭରକୁ ମିଶେଇକି ତିନି ଜଣ ଆଉ। ଆଚ୍ଛା, କ'ଣ ପାଇଁ ଆସିଥିଲେ?
ଆମେ ପ୍ରପର୍ଟି ପରଚେସ୍ ପାଇଁ।
ପ୍ରପର୍ଟି ପରଚେଜ୍ ପାଇଁ। ଆଚ୍ଛା, ତାପରେ କ'ଣ ହେଲା?
ତାପରେ ସାର୍ ଆମକୁ ଯେତେବେଳେ ପ୍ରପର୍ଟି ତାକୁ ଦେଖିବା ଲାଗି ନେଲେ ସେମାନେ ସାର୍, ଆଗରୁ ପ୍ରି ପ୍ଲାନିଂ ହେଇକିନା ସାର୍ 10-12 ଜଣ ଲୋକ।
ଆଚ୍ଛା, ପ୍ରପର୍ଟି କିଣିବାକୁ ଆସିଥିଲ ନା ଅଲଗା କ'ଣ ଆକ୍ଚୁଆଲି ଥିଲା?
ସାର୍, ଅଲଗା କ'ଣ ବୋଲି ସାର୍, ପ୍ରପର୍ଟି ହିଁ କିଣିବା ଲାଗି ଯାଇଥିଲୁ।
ନାଇଁ, ସେ ହନୁମାନ ପଇସା କି ଏମିତି କିଛି ଚକରେ ଆସିନ ତ?
ବହୁତ ଲୋକ ସାର୍ କହିଲେଣି ଯେ ସେଇଟା।
ନାଇଁ, ଆମେ ସେଇ ଜିନିଷ ସେପଟେ ବହୁତ ଲୋକ ଶିକାର ହେଉଛନ୍ତି, ସେଥିପାଇଁ ଆମେ ସେଇଟା ପଚାରୁଛୁ ଆପଣଙ୍କୁ।
ନାଇଁ ସାର୍, ସେ ବିଷୟରେ କିଛି ଜାଣିନୁ ସାର୍। ଆମେ ଏକ୍ଜାକ୍ଟଲି ପ୍ରପର୍ଟି ହିଁ ପରଚେସ୍ କରିବା ଲାଗି ଯାଇଥିଲୁ, ଯେହେତୁ ସେ ଯେଉଁ ଲୋକଟା।
କେତେ ଟଙ୍କା ଆଣିଥିଲେ?
20-ରୁ 25 ହଜାର ଟଙ୍କା କ୍ୟାସ୍ ଥିଲା ପାଖରେ।
କ୍ୟାସ୍ ଥିଲା 25,000। ସେଇ ପଇସା ନେଇଯାଇଛନ୍ତି, ବାଡ଼େଇଛନ୍ତି ଏବଂ
ମୋବାଇଲ ସବୁ ନେଇଯାଇଛନ୍ତି।
ତାଙ୍କୁ ମର୍ଡ଼ର କରିଦେଇଛନ୍ତି, ସେ ପୁରା ମରିଯାଇଛନ୍ତି। ଆଚ୍ଛା, ତାଙ୍କ ନାଁ କ'ଣ?
ସୂର୍ଯ୍ୟ କନ୍ଧ।
ସୂର୍ଯ୍ୟ ତାଙ୍କ ବୟସ କେତେ?
କନ୍ଧ। 38 to 40।
ତାଙ୍କ ଘର ସମ୍ବଲପୁର।
Bureau report, RCN news.